ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ରେବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆନ୍ ବ୍ଲଗର ରେବତୀ ଗିରିର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ସମସ୍ତେ ବହୁତ ଭଲ ଅଛୁ ଆଉ ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ଧନତେରସ। ତ ମୋର ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଧନତେରସ। ଆଉ ତ ଏବେ ନା ବହୁତ ମାନେ ବିଜି ବିଜି, ଆଜି ଦିନଟା ପୁରା ବିଜି ବିଜି ଯାଇଛି। ଲାଇଟ୍ ଗୁଡ଼ା ବି, ଲିଚୁ ଲାଇଟ୍ ଗୁଡ଼ା ବି ଟଙ୍ଗା ହେଇନି, କାହିଁକିନା ଗତକାଲି ହଜବେଣ୍ଡଙ୍କର ଥିଲା ଫାୟାରିଂରେ କୁ ଯାଇଥିଲେ। ସେ ଭିଡ଼ିଓଟା ବି ମୁଁ ସିଏ ଶୁଖେଇଦେବି। ଏବେ ଯାଇଥିଲି ସବୁ କ୍ୟାଣ୍ଟିନ୍, ତ ଏଠି ଥୁଆ ହେଇଛି ସବୁ କ୍ୟାଣ୍ଟିନ୍ ଜିନିଷ ନେଇକି ଆସିଲି। ତ ଏଗୁଡ଼ାକୁ ସବୁ ସଜାଡ଼ିବି, ତାପରେ ଯିବୁ କ'ଣ ଟିକେ ନେଇକି ଆସିବୁ ଧନତେରସ ପାଇଁ। ଆଉ ଏଥର ଲୁଗାପଟା ବି କିଛି କିଣିନୁ, ଟାଇମ୍ ହେଲାନି। ମୁଁ ଭାବୁଛି ଆଉ ଏ ଯେଉଁ ଗ୍ରହଣ ତ ଲାଗିବ, ନୂଆ ଲୁଗା ମୁଁ କିଛି ଶାଢ଼ୀ ଫାଢ଼ୀ କିଛି ଆଣିବାର ନାହିଁ, ଗୋଟେ କ'ଣ ଦେଖିବା, କ'ଣ ଗୋଟେ ଜିନିଷ ଆଣିବା। କ୍ୟାଣ୍ଟିନ୍ରୁ ଆସିକି ମୁଣ୍ଡ ବି ମୁଁ କୁଣ୍ଡେଇ ନାହିଁ, ଯେମିତି ସେମିତି ଅଛି। ଆଉ ଆଜି ଏତେ ବଡ଼ ଦିନରେ, ଧନତେରସ ଭଳିଆ ଦିନରେ ମୁଁ ଖାଇଛି ପଖାଳ ଭାତ, ଆଳୁ ଏଇ ଯେଉଁ ଇଏ ଭର୍ତ୍ତା, ବାସ୍ ସେଇଟା ଆଉ ଟିକେ ଝୁଲଣ ଆଳୁ ଭଜା ଥିଲା, ସେଇଟା ଖାଇ ଦେଇଛୁ। ଟାଇମ୍ ବିଲକୁଲ ବି ହେଲାନି ଟାଇମ୍। ତ ଏଇଟା ଆଣିକି ନେଇକି ଆସିଲୁ। ତ ଏଇଟା ହଜବେଣ୍ଡ ଏଠି ହିସାବ କରୁଛନ୍ତି। ତ ଏଇଟା ମୁଁ ଟିକେ ସାଉତି ଦିଏ, ତାପରେ ଭିଡ଼ିଓଟାକୁ କଣ୍ଟିନ୍ୟୁ ରଖନ୍ତୁ। କ'ଣ କରିବି କ'ଣ ନାହିଁ ମୁଁ ବି ଜାଣିନି। ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ସୁନ ପାମ୍ପଡ଼ି ଦୁଇଟା, ଇଏ ସାମ୍ପୋ ବି ଦୁଇଟା, ଏଇଟା ମୋର, ଏଇଟା ମୋ ବୋଉର, ଏଇଟା ହିମାଲୟଟା ମୋର। ଆଉ ଏଇ ତିନିଟା ଚକୋଲେଟ୍ ଡବା। ଆଉ ଏଇଠି ଅଛି ଷ୍ଟେଫ୍ରି ଗୁଡ଼ା ଅଛି, ଭିମ୍ ବାର୍ ସାମ୍ପୋ ଆଉ ଗୁଡ଼୍ ନାଇଟ୍, କଲଗେଟ୍। ଏଇଟା ହେଉଛି ଅମୁଲଟା। ଆଉ ଏଇଟା ଭିକୋଟା, ଇଏ ଫାର୍ଷ୍ଟ ଟାଇମ୍ ଆଣିଛନ୍ତି, ଲଗେଇବେ। ସେଠି ଡାଇନାର ସାବୁନ, ସେଇଟା ତ ସାବୁନ ଗୁଡ଼ା। ଆଉ ସେଇଠି ଦୁଇଟା ସୋପ୍, ଆଉ ଏଇଟା ବଡି ଲୋସନ୍, ଏଇଟା ବି ବର୍ତ୍ତନ ଧୁଆ ଲିକ୍ୱିଡ଼ଟା। ଆଉ ସେଇଟା ସେଠି ଘିଅଟା ଅଛି। ବାସ୍ ସେତିକି ତ। ଆଉ ସେଇଟା ସେଇଠି ନେଇ ଆସିଲୁ, ସେତିକି ଜିନିଷ। ଏଇଟା ଗୋଟେ ଚକୋଲେଟ୍ ପ୍ୟାକେଟଟା, ଏଇଟା ଗୋଟେ ଚକୋଲେଟ୍ ପ୍ୟାକେଟଟା ଏଇଠି ଅଛି, ସେତିକି। ଆଉ ସେ ଏଇଟା ଗୋଟେ ନୂଆ ଜିନିଷ ଏକ୍ସଟ୍ରା। ବାକି ତ ଏସବୁ ଜିନିଷ ଆସେ। ଆଉ ସେଇଠି ଅଛି ସୁପ୍ ଆସିଛି। ବାକି ତ ଏ ଜିନିଷ ଗୁଡ଼ା ସବୁ ଆସେ। ଏଇଟା ଗୋଟେ ନୂଆ ଜିନିଷ ଆସିଛି, ଗୋଟେ ମାନେ ଛୋଟ ଛୋଟ କ'ଣ ଜିନିଷ ଏଇଟା। ହଁ, ଏଇଟା ଗୋଟେ ମାନେ ଛୋଟ କପଡ଼ା ଶୁଖେଇବା ପାଇଁ ନା। ଏଇଟା ମାନେ ଦୋକାନ ପାଇଁ ଠିକ୍। ତଳକୁ ତଳକୁ ଦେଖନ୍ତୁ, ଏମିତି ଟାଙ୍ଗିକି ରଖିବେ। ଆଉ କପଡ଼ା, ଛୋଟ ଛୋଟ କପଡ଼ା। ତ ଏଇଟା ଗୋଟେ କ୍ୟାଣ୍ଟିନ୍ରୁ ଆସିଲା। କେମିତି ଲାଗୁଛି ଏଇଟା କହିବେ। ଦୀପ ଫିପ ନେବା ପାଇଁ ପଳେଇ ଆସିଛୁ।
ଆଉ ଦେଖ, କ'ଣ ନେବ ଦେଖ, ନହେଲେ ସାମାନ ତମେ ଦେଖିଦିଅ।
ହେଲା ବା।
ହେଇଗଲା, ଆଉ କିଛି ନାହିଁ?
ନାଇଁ, ଚାଲ।
ପଛପଟା ଏଇଟା ଯୋଉ ଘାଗରା, ବାଇକ୍ ଘାଗରା, ଲମ୍ବା ଘାଗରା ଦବ।
ରଙ୍ଗୋଲି ଦେଇ ଦିଅନ୍ତୁ ନା।
ସେଣ୍ଟେଡ୍ ସାଣ୍ଡାଲ ଚଳିବ? ଅନ୍ୟ କୋଉଥର? ଏଇ ଯୋଉ ଜରି ପ୍ୟାକେଟ୍ ବାଲା ନେବେ? ଜରି ପ୍ୟାକେଟ୍ ବଡ଼ ବାଲା।
ଏବେ ଦୀପ ଫିପ ସବୁ ନେଇକି ଆସିଲା ପରେ ଏଠି ମାନେ ବଡ଼ ବାଣ ଦୋକାନ, ପୁରା ରାସ୍ତା କଡ଼ରେ ହିଁ ବାଣ ଦୋକାନ ଦେଇଛନ୍ତି। ଏଠି ସବୁ ପ୍ରକାର ଭେରାଇଟିର ବାଣ ସବୁ ମିଳୁଥିଲା। ତ ଏଠିକି ଗାଡ଼ି ଛିଡ଼ା କରିକି ଆମେ ଏଠି ସବୁ କିଣିକି ନେଉଛୁ। ଆଉ ସେ ବାଣର ନାଁ ତ ମୋତେ ଜଣା ନାହିଁ କ'ଣ କ'ଣ, ସେ ଚକରି, ସେ ଫକରି, ଆଉ କ'ଣ ତ ଏଇଟା, ହଁ, ଝୁରଝୁରି ଫୁରଫୁରି ଆଉ ବମ୍, ଆଉ କ'ଣ କ'ଣ ଏମିତି ନାଁ, ମୋତେ ବି ନାଁ ପାଟିରେ ପଶୁନି। ତ ସବୁ ପ୍ରକାର ଯେତେ ଥିଲା କିଛି କିଛି ମାନେ ବାଣ ନେଇକି ପଳେଇ ଆସିଲୁ। ବଜାର ପଳେଇ ଆସିଲୁ, ଏତେ ଭିଡ଼, ମୁଁ ତ ଆଜି ପୁରା ଭୂତନୀ ହେଇଗଲିଣି, ରେଷ୍ଟ ହିଁ ନାହିଁ ଟୋଟାଲି। ଆଉ ଆସିଲା ବେଳକୁ ନା ଦେଖନ୍ତୁ ପୁରା ଦୁଇ ଜଣ ସାରା କେମିତି ଏସିକୁ ଅନ୍ କରିଦେଇକି ପୁରା ଶୋଇ ପଡ଼ିଛନ୍ତି। ଆଉ କ'ଣ କ'ଣ ଆଣିଲି ଆଜି ଧନତେରସରେ, କ'ଣ କ'ଣ ନେଇ ଆସିଲି ଦେଖିବା। ମୁଁ ଜଷ୍ଟ ମୁହଁ ଧୋଇଥିଲି, ଆଉ ଟାଇମ୍ ବି ହେଉନଥିଲା। ମୁହଁ ଧୋଇଥିଲି, ଟିକେ କ୍ରିମ୍ ଲଗେଇଥିଲି। ହଜବେଣ୍ଡ କହିଲେ ଜଲ୍ଦି ଜଲ୍ଦି ଚାଲ ଯିବ ଯଦି। ତାଙ୍କୁ ବି ଆଜି ବିଲକୁଲ ବି ଫୁର୍ସତ ନାହିଁ। ତ ବିବେକ, ଦେଖ ବାବା କ'ଣ ନେଇକି ଆସିଛନ୍ତି, ଦେଖ। ଆମେ ଯାଇଥିଲୁ ଯେ ଆଉ ଯେଉଁଟା ସ୍ପେଶାଲ ଜିନିଷ ସେଇଟା ନେଇକି କ'ଣ ନେଇ, ଯେଉଁଟା ସ୍ପେଶାଲ ଜିନିଷ ସେଇଟା କ'ଣ ମୁଁ ଦେଖାଉଛି। ଆଉ ଏବେ ତ ରୋଷେଇ ବି କରିହେବ ନାହିଁ, ଆଜି ଏତେ ଥକି ଯାଇଛି। ବ୍ରେଡ଼୍ ନେଇକି ଆସିଛୁ, କ୍ଷୀର ବ୍ରେଡ଼୍ ଖାଇକି ଶୋଇବୁ। ଆଉ ଏଇଠି ଏଇଟା ଜିଲାପି ଆଉ ସିଙ୍ଗଡ଼ା ବି ନେଇକି ପଳେଇ ଆସିଲେ, ପିଲାମାନେ ଏଇଟା ଖାଇବେ। 9ଟା ବାଜିଗଲାଣି। ଆଉ ସ୍ପେଶାଲ ଜିନିଷ କେଉଁଟା ମୁଁ ଆପଣଙ୍କୁ ଦେଖାଉଛି ଧନତେରସର। ଏଇଠି ରଖିଥିଲି, କୁଆଡ଼େ ଗଲା? ଆଉ ବଡ଼ ଜିନିଷ ଗତ ବର୍ଷ ଆମର ଡାଇନିଂ ଟେବୁଲଟା ଆଣିଥିଲି, କିନ୍ତୁ ଏ ବର୍ଷ କ'ଣ ହେଲା ନା ବୋନସ୍ ପଇସାରେ ମୁଁ କହିଲି କିଛି ଆଣିବାର ନାହିଁ। ଆମର ମୋବାଇଲ ଦୁଇଟା ଆଉ ଲ୍ୟାପଟପ୍ଟା ରିପେୟାରିଂ ହେବ, ତ ମୋବାଇଲ ଦୁଇଟାରେ 5-5 ହଜାର, 10,000 ଲାଗିଯିବ। ଆଉ ଲ୍ୟାପଟପ୍ଟା କେତେ ଲାଗିବ ମୁଁ ଜାଣିନି। ତ ମୁଁ କହିଲି ମୋର କିଛି ଦରକାର ନାହିଁ, ଆଉ ସେଇଟା ମୋ ରିପେୟାରିଂ କରାଇ ଦିଅ। ତ ହଜବେଣ୍ଡ କହିଲେ ହଉ ଠିକ୍ ଅଛି। ତ ସେଇଥିପାଇଁ ଆମର ମାନେ ଏଇ ଯେଉଁ ଧନତେରସରେ ବେଶୀ କିଛି ଆଣିଲେନି। ଆଉ ଦେଖନ୍ତୁ, ଏଇଟା ଦୀପ, ଅରିଜିନାଲ ଦୀପ। ଆଉ ଏଇଟା ଦୀପ ହାଣ୍ଡି, ଏଇଟା ସବୁ ତ ଏଇଟା କାଲି ପାଇଁ ଅଣା ହେଇଛି। ଏଇଟା ଦୀପ ଗୁଡ଼ା ହିଁ ଅଣା ହେଇଛି। ପିଲାମାନେ କହିଥିଲେ କିଛିଟା ବାଣ। ଏଇଟା ଦେଖନ୍ତୁ। ଆଉ ସେ ସ୍ପେଶାଲ ଜିନିଷଟା କୁଆଡ଼େ ଗଲା? ଏ ଭଗବାନ, କୁଆଡ଼େ ଗଲା? ପର୍ସରେ ଏଠି ଥୋଇଥିଲି, ରୁହନ୍ତୁ ମୁଁ ଟିକେ ଦେଖେ। ପୁରା ଟେନସନ୍ ହେଇକି ପୁରା ପଲିଥିନ୍ଟା ଏଇଟା ଦେଖନ୍ତୁ, ଏଠି ନା ପୁରା ପଲିଥିନ୍ ମୁଁ ଏଇ ଯେଉଁ ଖୋଲିଦେଲି। ଆଉ ଏଇଟା ଝୋଟିଟା ଅଣା ହେଇଛି, ଆଗରୁ ଥିଲା ତିନିଟା ଥିଲା। ତ ପୁରା ଟେନସନ୍ ହେଇକି ପୁରା ଦୌଡ଼ିଲି। ବ୍ୟାଗ୍ରେ ନା ଯେଉଁଟା ଝୋଲାଟା ମୁଁ ନେଇକି ଯାଇଥିଲି, ପଲିଥିନ୍ଟା ପୁରା ଧଇଁ ସଇଁ ହେଇଯାଉଛି। ସେ ପଲିଥିନ୍ଟା ଟୋଟାଲି ମିଳିଲା ନାହିଁ। ଦୀପ ଫିପ ସବୁ ରହିଛି, କିନ୍ତୁ ସେ ଜିନିଷ ମିଳିଲା ନାହିଁ। ତ ମୁଁ ଏଠି ଟିକେ ଏଇଟା ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ ଖୋଲିକି। ଆଉ ଦେଖିଲା ବେଳକୁ କ'ଣ ହେଲା ନା ହଜବେଣ୍ଡ ତାଙ୍କ ପର୍ସରେ ରଖିଥିଲେ ଏଇଟା। ମୁଁ ବ୍ୟାଗ୍ରେ ପୁରା ଖୋଜି ଖୋଜି ଯାଇକି ସେ ତଳେ ସେ ପାଟି କରୁଛନ୍ତି, କହୁଛନ୍ତି କାହିଁ ଚିଲଉଛ ଯେ, ପୁରା ମୁଁ ବ୍ୟାଗ୍ରେ ରଖିଛି କହୁଛନ୍ତି। ଆଉ ଆଜି ଭଲସେ ଭିଡ଼ିଓଟା ବି ମୁଁ କରିପାରିଲିନି, କାହିଁକିନା ଆଜି ଏତେ ବିଜି ବିଜି କୁହନ୍ତୁନି, ଏତେ ବିଜି ଟେନସନ୍ ଆଉ ମାନେ ପୁରା ବିଜି ବିଜି। ଧନତେରସ ଦିନଟା ପୁରା ବିଜି ବିଜିରେ ହିଁ ଗଲା। ଦେଖାଉଛି ଆପଣଙ୍କୁ ମୁଁ କ'ଣ ନେଇକି ଆସିଛି, ଛୋଟ ଜିନିଷଟେ। ତ ଏବେ ଷ୍ଟାଣ୍ଡରେ ଲଗେଇଦେଲି ଆଉ ଦେଖାଉଛି ଆପଣମାନଙ୍କୁ। ମୋ ଅବସ୍ଥା ଦେଖିକି ଆଜି ଆପଣମାନେ ଜାଣିପାରୁଥିବେ। ମୁଁ ଏଇଟା ଦେଖନ୍ତୁ କେମିତି ଆଜି ପୁରା ଥକିଛି। ଏଇଟା ଦେଖନ୍ତୁ, ଖୋଲିକି ଦେଖାଉଛି। କୌଣସି ନା କୌଣସି ଆର ବର୍ଷକୁ ଠାକୁର ଅଣା ହେଇଥିଲା, ଲକ୍ଷ୍ମୀ ଠାକୁର ଆଉ ଗଣେଶଙ୍କର ରୂପାର ମୂର୍ତ୍ତି ଅଣା ହେଇଥିଲା। ଆଉ ଏ ବର୍ଷ ଏଇଟା ମୋର ପାଉଁଜଟା ଆଣି ଆସିଲି। ମୋର ତିନି ତିନି ହଳ ଅଛି, ଆଉ ତିନିଟା ତିନି ହଳ ଅଛି ଏଇ ଯେଉଁ ପାଉଁଜ। କିନ୍ତୁ କ'ଣ ହେଲା ନା କହିଲେ ଆଉ କ'ଣ ନେବ, ଏଇଟା ନେଇଯାଅ। ତ ଏଇଟା ଦେଖନ୍ତୁ, ଡିଜାଇନଟା କେମିତି ଲାଗୁଛି ଆପଣମାନେ ଜଣେଇବେ। ଏଇଟା ଡିଜାଇନଟା ମୋତେ ତ ବହୁତ ଭଲ ଲାଗୁଛି, ବେଶୀ ମୋଟା ନାହିଁ, ଆଉ ମାନେ ଡେଲି ୟୁଜ୍ ବି କରିବ, କୁଆଡ଼େ ଗଲାବେଳକୁ ପିନ୍ଧିବ। ଆଉ ଯେଉଁ ମୁଁ ବଜାର ଯାଇଥିଲି, ଜମା କୁହନ୍ତିନି, ମାନେ ଏତେ ଭିଡ଼, ଯେଉଁ ସୁନା ଦୋକାନରେ ଏତେ ଭିଡ଼, ପୁରା ପ୍ରବଳ ଭିଡ଼। କ'ଣ ସେଠି ନିଜେ ତ କିଣିବାଟା ଅସମ୍ଭାଳ ହେଇଯାଉଛି, ଭିଡ଼ିଓ କ'ଣ କରିବ? ତ ଏଇଟା ନେଇକି ଆସିଲି, କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ୟା ରେଟ୍ଟା କେତେ କେତେ ପଡ଼ିଥିଲା? 2700 କେତେ ଟଙ୍କା ପଡ଼ିଲା ୟା ରେଟ୍। ମୁଁ ଟିକେ ଖାଲି ଫୋନ୍ କରିକି ପଚାରି ଦେଉଛି। ତ ଏବେ ଦେଖିଲି ସେଇଟା ଏ ପାଉଁଜର ରେଟ୍ଟା ହେଉଛି 2775 ଥିଲା, 75 ଟଙ୍କା କାଟିଦେଲା, ଆଉ ଏଇ ଯେଉଁ 2700 ଟଙ୍କା ନେଲା। ଟି ଟି ଦେଖନ୍ତୁ। ତ ଏହା ଥିଲା ଆଜିକାର ବ୍ଲଗ୍। ତ ଆଜିକାଲି ମୋର ଧନତେରସ ସପିଂ, ଚାନ୍ଦି ସପିଂ, ରୂପା ସପିଂ କେମିତି ଲାଗିଲା? କାହିଁକି ନା ସୁନା ତ ଆଣିପାରିଲିନି, ଏମିତି ବି ମୋର ସୁନାରେ ଏତେ ଇଣ୍ଟରେଷ୍ଟ ନାହିଁ।
ଆଉ ଦେଖନ୍ତୁ, ଏଇଟା ଧନତେରସରେ ବି ଆଜି କାନଟା ପୁରା ଖାଲି ଅଛି, କାଲିକି ପିନ୍ଧିବି। ଆଉ ଟାଇମ୍ ହିଁ ହେଲାନି ବିଲକୁଲ, ଏତେ ବିଜି ବିଜି କହୁଛି, ସବୁବେଳେ ସେଇଟା ରିପିଟ୍ କରୁଛି, ଟାଇମ୍ ହିଁ ହେଲାନି। ତ ଆମର ରୂପା ସପିଂ କେମିତି ଲାଗିଲା ଆପଣମାନଙ୍କୁ କହିବେ, କମେଣ୍ଟ କରିକି ଜଣେଇବେ। ଆଉ ସୁନା ବି ତ ଆଣି ହେଲାନି, ଆଣି ହେଲାନି ମାନେ ଛୋଟ ମୋଟ କ'ଣ ନେଇ ଆଣି ହେଇଥାନ୍ତା, କିନ୍ତୁ କ'ଣ ହେଲା ନା ମୋର ହେଉଛି ଇଚ୍ଛା ଆମର ଲ୍ୟାପଟପ୍ଟା ଜଲ୍ଦି ସଜାଡ଼ିବାର ଅଛି। ଲ୍ୟାପଟପ୍ ଖରାପ ହେଇଛି, ମୋବାଇଲ ତ ଆଉ ମୋବାଇଲଟା ଏଇଥିପାଇଁ ମୁଁ ଜମା ସଜାଡ଼ି ନଥାନ୍ତି, କିନ୍ତୁ ମୋର ଇନଷ୍ଟାଗ୍ରାମଟା ମୁଁ ହେଉଛି ଆଉ ଚଲେଇ ପାରୁନି। ଇନଷ୍ଟାଗ୍ରାମ ମୋର ଆଇଡ଼ି ହେଉଛି, ଆଇଡ଼ିର ପାସୱାର୍ଡ଼ ମୋର ମନେ ନାହିଁ, ତ ସେଇଥିପାଇଁ ସେ ମୋବାଇଲଟା ଜରୁରୀ ଠିକ୍ କରିବାର ଅଛି। ତ ସୋମବାର ଦିନ, ପ୍ରାୟ ସୋମବାର, କାଲି ତ ସୋମବାର, ଆମେ ଦୀପାବଳି ସରିଲା ପରେ ଯିବୁ, ସେଇଟା ରିପେୟାରିଂ କରିଦେବୁ। ତ ଏହା ଥିଲା କଥା। ତ ଆଜିକାର ବ୍ଲଗ୍ଟା ଆପଣମାନଙ୍କୁ, ସର୍ଟକାଟିଆ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ତ ଆଜିକାର ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ମୋତେ ଲାଗୁଛି କି ଆଜିକାର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗି ନପାରେ, କିନ୍ତୁ କ'ଣ କରିବା, ଆଜି ବିଜି ବିଜି ଯୋଗୁଁ ହିଁ ଏମିତି ବ୍ଲଗ୍ଟା ହେଇଛି। ତ ଠିକ୍ ଅଛି ଫ୍ରେଣ୍ଡ, ମୁଁ ରଖୁଛି, ଗୁଡ଼୍ ନାଇଟ୍,